ଆପଣ ଯୋଉ ନାଲି କପଡ଼ାରେ ରୋଗୀଙ୍କୁ ଘୋରେଇ ଦଉଛନ୍ତି, ମାନେ ତାର କଣ ଅଛି କରାମତି ସେ କପଡ଼ାରେ?
ସେ କପଡାରେ ଏତେ ମିରାକଲ ଅଛି ମା।
ଆଜ୍ଞା।
ସେଇଟା ହଉଛି ବାବାଙ୍କର ହୁକୁମ।
ଆଜ୍ଞା।
ନାଲପାଟ ବାବାଙ୍କର। ନାଲପାଟ ବାବାଙ୍କର ହୁକୁମ ମାନେ ତମେ ମା କୁହ, ମା ଟା ଆମର ମନ୍ଦିରକୁ ଯାଉଛ, ମନ୍ଦିରକୁ ଗଲେ ମା କାହିଁ ଖଦି ପିନ୍ଧୁଛି?
ଆଜ୍ଞା ଆଜ୍ଞା।
ମା କଣ ପାଇଁ ଖଦି ପିନ୍ଧୁଛି? ମାର ଇଜ୍ଜତ ଲୁକେଇବା ପାଇଁ।
ନିହାତି ନିହାତି ଆଜ୍ଞା।
ହଁ, ସେଇଟା ହଉଛି ମାନେ ପାଟ ମତଲବ ସେ ପାଟରେ ଘୋଡେଇ ଦେଲେ ମାର କୋଳରେ ରହିଲେ ପିଲାମାନେ।
ଆଜ୍ଞା।
ହଁ, ମାର କୋଳରେ ମା ସମସ୍ତିକି ଶ୍ରଦ୍ଧା କରିକିରି କୋଳରେ ଲଗଉଛି।
ଆଜ୍ଞା।
ଗୋଟେ ଭାଇରାଲ ହଉଛି ଲାଲପଟାୟ ବାବା, ଯିଏକି ତାଙ୍କର ଗୋଟେ ନାଲି କପଡା ଦ୍ଵାରା ଘୋଡେଇକି ତାଙ୍କ ପାଖକୁ ଆସୁଥିବା ଭକ୍ତ ମାନଙ୍କର ରୋଗ ଦୂର କରୁଛନ୍ତି, ରୋଗ ଭଲ କରୁଛନ୍ତି। ଆମେ କମେଣ୍ଟରେ ଦେଖିଲେ ଆଉ ସୋସିଆଲ ମିଡିଆରେ ବି ଲୋକ କହୁଛନ୍ତି ଯେ ସେ ବାବା ନାଁରେ ପ୍ରହସନ କରୁଛନ୍ତି, ନାରୀ ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଙ୍କର ପ୍ରାଇଭେଟ ପାର୍ଟକୁ ଟଚ କରୁଛନ୍ତି, ଆଉ ଏଗୁରା ସବୁ ମିଛ ପ୍ରହସନ, ରୋଗ ଭଲ କରିବା ନାଁରେ ସେ ଠକୁଛନ୍ତି। ତ ବର୍ତ୍ତମାନ ଆମେ ଆଜି ସତର ଆଉ ଏ ମିଛର ଥିବା ଦ୍ୱନ୍ଦ୍ୱରେ ପର୍ଦ୍ଦାଫାଶ କରିବା। ବର୍ତ୍ତମାନ ଆମେ ଡାଇରେକ୍ଟ କଲ୍ କରିବା ଲାଲପଟାୟ ବାବାଙ୍କୁ, ଡାଇରେକ୍ଟ ସୁରତରୁ ଓଡିଶା।
ହଁ, ହ୍ୟାଲୋ।
ନାଲପଟା ବାବା କହୁଛନ୍ତି କି?
ହଁ, କହୁଛି ଯେ ମା, ଟିକେ ରହିଯା, ବ୍ୟସ୍ତ ଲୋକ ବଇଛନ୍ତି ତ, ପରେ କଥା ହେବି। ତମେ ତୋର ଫୋନ ଅଛି, ଆଉ ଘଣ୍ଟାରେ ବାଦ ଫୋନ କର ହେଲା।
ଆଜ୍ଞା ଆଜ୍ଞା।
ହଉ, ଲୋକ ବଇଛନ୍ତି ତ ମା, ଦେଖୁଛି।
ନାଇଁ, ଆମେ ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ କହୁଥିଲୁ ବାବା।
ହଁ, କୁହ ମା।
ଓଡ଼ିଶା କିରଣ ନ୍ୟୁଜ୍ ଆପଣ ଜାଣିଥିବେ, ସେଇଠୁ କହୁଛି। ଆପଣଙ୍କ ବିଷୟରେ ବର୍ତ୍ତମାନ ଟ୍ରୋଲିଂ ଚାଲିଛି ତ ଆମେ ଗୋଟେ ଭିଡ଼ିଓ ବନାଉଛୁ ଆପଣଙ୍କର।
ହଁ, କହ ମା, କହ।
ଆପଣଙ୍କର ଆମେ ଏଇ କଥାଟିକୁ ଆପଣ ସୋସିଆଲ ମିଡ଼ିଆରେ ପକେଇ ପାରିବୁ ତ?
ହଁ, ନିଶ୍ଚିତ ଭାବେ ଭଲ ପକ, ସତ୍ୟତାରେ ପକ ହେଲା, ସତ୍ୟତାରେ ପକ, ଲୋକ ଭଲ ହଉନାହାନ୍ତି କି ଆଉଛି।
ଆଜ୍ଞା ବାବା, ଆପଣଙ୍କ ବିଷୟରେ ଯୋଉ ଲୋକ ବର୍ତ୍ତମାନ ପ୍ରଶ୍ନ ଉଠଉଛନ୍ତି ଯେ ଆପଣ ନାରୀମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ଆଲିଙ୍ଗନ କରୁଛନ୍ତି, ନାଲି କପଡ଼ା ପକେଇକି ଯୋଉ କରୁଛନ୍ତି, ମାନେ ଏଇଟା ଏଥିରେ କେତେ ସତ ଅଛି, କେତେ ମିଛ ଅଛି, ଆପଣ ନିଜେ କୁହନ୍ତୁ।
ଏଇଟା ତମେ ଟିକେ ମା ଦେଖ, ତମେ ହାୱାକୁ ଦେଖି ପାରୁନ, ମାନେ ହାୱାକୁ ଦେଖି ପାରୁନ ବୋଲି କହିବା କି ହାୱା ନାଇଁ କୁହ?
ନାଇଁ, ଆମେ ଦେଖିପାରୁନେ ବୋଲି କେମିତି କହିବା? ଆମେ ତ ଜାଣିପାରୁଛୁ, ଅନୁଭବ କରିପାରୁଛେ ଯେ ପବନଟା ଅଛି ବୋଲି।
ଆଚ୍ଛା, ମାନେ ଆମ ଦେହରେ ଯଦି ଅଦୃଶ୍ୟରେ ରୋଗଟା ଆସିକି ସବାର ହଉଛି, ଆମେ ତାକୁ ଅଦୃଶ୍ୟରେ କାହିଁ କାଢି ପାରିବାନି?
ଆଜ୍ଞା। ଆଚ୍ଛା ବାବା, ଆପଣ ଯୋଉ ରୋଗ ଭଲ କରୁଛନ୍ତି, ଲୋକମାନେ ଆପଣଙ୍କୁ କେତେ ବିଶ୍ୱାସ କରୁଛନ୍ତି ନା କୋଉମାନେ ବିରୋଧ କରୁଛନ୍ତି?
ନାଇଁ, କିଏ ହେଲେ ବିରୋଧୀ କରିନାହାନ୍ତି ମା। ମୋର ବି ଚେଲା ଚାମୁଣ୍ଡା କିଏ ନଥାଏ, ମୁଁ ନିଶ୍ଚିତ ଭାବରେ ସେବା କରେ। ମୋର କୌଣସି କିଏ ବିରୋଧୀ କରିନି ଆଜି ଯାଏଁ।
ଆଜ୍ଞା, ଆପଣ ବି ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ ପ୍ରଶ୍ନ ଉଠାନ୍ତି ଯେ ଆପଣ ମିଛରେ ପ୍ରହସନ କରୁଛନ୍ତି, ଠକୁଛନ୍ତି। ତ ଆପଣ ଆଜ୍ଞା।
ମିଛରେ ମିଛରେ ପ୍ରବଚନ ନାହିଁ, ପ୍ରବଚନ ହେଇନି, କିନ୍ତୁ ହବ। ଏବେ ଷ୍ଟାର୍ଟ କରିଲି, ପ୍ରଚାର କରୁଛି ହେଲା।
ଆଜ୍ଞା, ଆପଣ ନାଇଁ।
ହେଇନି। କାହିଁକି ନା ମୋର କୋଉଠି ମା, ଦେଖ ଶୁଣ।
ଆଜ୍ଞା।
ମାନେ ସ୍ଥାନ କୋଉଠି ଠିକ ହେଇନି, କଣ ରୋଡ ଉପରେ କରିବା କି? ସ୍ଥାନ ଠିକ ହେଇନି ଯେ ମୁଁ ଏବେ କରିଲି, ଆସିକିରି ପ୍ରଚାର କରୁଛି ହେଲା, ପ୍ରଚାର କରୁଛି, କିନ୍ତୁ ଭକ୍ତ ମାନଙ୍କ ପାଇଁ କିଛି କଥା ଶିଖାଯିବ, କଥାରେ ନିରାକାର ରହିବ, ବୁଝୁଛ ନା ନାଇଁ?
ନାଇଁ ଆଜ୍ଞା ବାବା, ଆପଣ ଖାଲି ଗୋଟେ କଥା କୁହନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ଗୋଟିଏ କଥା କୁହନ୍ତୁ ଯେ ଆପଣ ଓଡ଼ିଶାବାସୀ କଣ ବାର୍ତ୍ତା ଦେବେ ଆପଣଙ୍କ ବିଷୟରେ, ଆପଣଙ୍କ ଯୋଉ କାମ କରୁଛନ୍ତି ସେ ବିଷୟରେ?
ଯୋଉ କାମ କରାହଉଛି ଲୋକର କଲ୍ୟାଣ ପାଇଁ, ଜନତାଙ୍କର କଲ୍ୟାଣ ପାଇଁ।
ଆଜ୍ଞା।
ଆଉ ହଁ, ଦୁଃଖୀ ଦରିଦ୍ର ପାଇଁ।
ଆଜ୍ଞା।
ବୁଝିଲ, ସେମାନଙ୍କର କେମିତି ସାରି ସମସ୍ୟା ଦୂର କରିବା, ଆଉ କୋଉଠି କିଏ ଅସୁବିଧା, କୋଉଠି କିଏ ଗୋଟେ ଲୋକ ଅସୁବିଧାରେ ଆମର ପଡିଛି, ତାକୁ କେମିତି ଉଦ୍ଧାର କରିବା।
ଆଜ୍ଞା। ଆଚ୍ଛା ବାବା, ଯୋଉମାନେ ଆପଣଙ୍କୁ ନେଇକି ଆପଣଙ୍କ ଟ୍ରୋଲିଂ କରୁଛନ୍ତି, ମାନେ ପରିହାସ କରୁଛନ୍ତି, ସେମାନଙ୍କୁ କଣ କହିବେ?
ଦେଖ ମା, ଶ୍ରୀକୃଷ୍ଣଙ୍କୁ ଛାଡିନାହାନ୍ତି, ଗଛରେ ବାନ୍ଧିକି ବାଡେଇଛନ୍ତି।
ଆଜ୍ଞା।
ବୁଝିଲ ମା?
ଆଜ୍ଞା।
ସାଇ ବାବା ବି ଟେକା ପଥର ମାରିଛନ୍ତି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଉ ବୋପାକୁ ଆଜିର ଏଇ ଯୁବପିଢି ବୋପାକୁ ମଉସା ଡାକିଏ, ବୁଝିଲ, ମଉସାକୁ ବୋପା ଡାକିଏ। କାହା କଥା ଶୁଣିବାକୁ ନାହିଁ। ଆମେ ଟିକେ ଆଗ ପଛ ଦେଖିବା ନାହିଁ, ଲୋକର ବିଶ୍ୱାସ ଥାଏ ବାବାଙ୍କ ପାଖରେ।
ଆଚ୍ଛା ବାବା, ଆପଣ ଯୋଉ ରୋଗ ଭଲ କରୁଛନ୍ତି, କେତେ କଣ ପଇସା ନଉଛନ୍ତି?
ଦେଖେ ମା, ପଇସା ହେଲେ କହିଲେ ଗୋଟେ ଦୁଃଖୀ ଦରିଦ୍ର ଲୋକଟା ଆସିବ, ଆସିଲା ହେଲେ କହିଲେ ଆମେ ଗୋଟେ ସାଧୁ ହେଲେ କହିଲେ ତାର ଅନ୍ତର କଥାଟା ଆମେ ଜାଣିପାରିବାନି କି?
ଆଜ୍ଞା।
ଆମେ ଗୋଟେ ସାଧୁ ହେଇଛନ୍ତି ମା, ତମେ ଯଦି ଆମେ ଟିକେ ପଢେଇ ଦବ ଆମକୁ, ଯଦି ତମେ ଜିତିଯିବ ହେଲେ ଆମେ କି ସାଧୁ? ଆମେ ଯାଇ ବିଲରେ ବିଲ ବାଡି ଯାଇ କାମ କରୁ।
ଲୋକକୁ ଆଉ କାହିଁ ସେବା କରିବୁ?
ଆଜ୍ଞା ଆଜ୍ଞା।
ସତ୍ୟତାରେ ଚାଲିଛି, ଜଗନ୍ନାଥ ଅଛନ୍ତି ଆଉ ଜଗନ୍ନାଥ ମା କିଛି ଅଛନ୍ତି। ମୁଁ ଚାରିଆଡେ ସେବା କରେ ଲୋକର, ଜଗନ୍ନାଥଙ୍କର କୃପା ଅଛି।
ଆଜ୍ଞା।